ସାଧାରଣ ଭାବେ ଆପଣମାନେ ସମସ୍ତେ ବିଭିନ୍ନ ଏୟାରଲାଇନ୍ସର ଜାହାଜ ଗାୟବ ହୋଇଯିବା କିମ୍ବା ଦୁର୍ଘଟଣାଗ୍ରସ୍ତ ହେବା ଖବର ନ୍ୟୁଜ୍ ପେପର ଆଉ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ। ବେଳେବେଳେ ଏମିତି ହୋଇଥାଏ କି ଯାତ୍ରୀମାନେ ସୌଭାଗ୍ୟବଶତଃ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତି, ଆଉ ବେଳେବେଳେ ଦୁର୍ଭାଗ୍ୟବଶତଃ ଯାତ୍ରୀଙ୍କ ସହ ଉଡ଼ାଜାହାଜର କୌଣସି ପତ୍ତା ମିଳେ ନାହିଁ। ଆଉ ଏମିତି ଘଟଣା ରହସ୍ୟମୟ ହୋଇ ରହିଯାଏ, ଯାହାର ଜବାବ ନା କୌଣସି ଯାଞ୍ଚ ଏଜେନ୍ସି ପାଖରେ ଥାଏ ନା ଏହାର କିଏ ପ୍ରତ୍ୟକ୍ଷଦର୍ଶୀ ଥାନ୍ତି। ତେବେ ଏଭଳି ଏକ ମିଷ୍ଟ୍ରିୟସ୍ ଆଉ ରୋମାଞ୍ଚକର ଘଟଣା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାକୁ ଏଭିଏସ୍ ଦୁନିଆର ସବୁଠୁ ରହସ୍ୟମୟ ଘଟଣା ବୋଲି କୁହାଯାଏ। ଏମିତି ଏକ ଘଟଣା ଯାହାର ରାଜ ଆଜି ପର୍ଯ୍ୟନ୍ତ କେହି ଖୁଲାସା କରିପାରି ନାହାନ୍ତି କି ଏହାର ସତ୍ୟାସତ୍ୟ ଦୁନିଆ ସାମ୍ନାକୁ ନ ଆଣିବାକୁ ଆପ୍ରାଣ ଚେଷ୍ଟା କରାଯାଇଛି। 4 ସେପ୍ଟେମ୍ବର 1954 ମସିହା ସକାଳ ସେଣ୍ଟିଆଗୋ ଏୟାରଲାଇନ୍ସର ଫ୍ଲାଇଟ୍ EWA 513 4 ଜଣ କ୍ରିଉ ମେମ୍ବର ଆଉ 92 ଜଣ ଯାତ୍ରୀଙ୍କୁ ନେଇ ୱେଷ୍ଟ ଜର୍ମାନୀର ଏୟାରପୋର୍ଟରୁ ବ୍ରାଜିଲର ପୋର୍ଟୋ ଆଲେଗ୍ରେ ପାଇଁ ଉଡ଼ାଣ ଆରମ୍ଭ କଲା। ଏହି ଯାତ୍ରା ପ୍ରାୟ 18 ଘଣ୍ଟାର ଥିଲା। ପ୍ଲେନ୍ଟି ପୁରା ଆରାମରେ ବ୍ରାଜିଲ ଅଭିମୁଖେ ଯାଉଥିଲା। ହେଲେ ଉଡ଼ାଣ ଆରମ୍ଭ ହେବାର କିଛି ଘଣ୍ଟା ପରେ ଫ୍ଲାଇଟ୍ର ଯୋଗାଯୋଗ କଣ୍ଟ୍ରୋଲ ଷ୍ଟେସନଠାରୁ ବିଚ୍ଛିନ୍ନ ହୋଇଥିଲା। କୌଣସି ପ୍ରକାର ସିଗ୍ନାଲ ହେଡକ୍ୱାର୍ଟରକୁ ମିଳିଲା ନାହିଁ। ପ୍ଲେନ୍ଟି ରାଡାର ବାହାରକୁ ବି ଚାଲିଯାଇଥିଲା। ଦିନ ବିତିଲା, ମାସ ବିତିଲା, ବର୍ଷ ବିତିଲା, ହେଲେ ଏହି ଜାହାଜର କୌଣସି ଖବର ମିଳିଲା ନାହିଁ। ଅନେକ ଲୋକ କହିଲେ ଏହି ପ୍ଲେନ୍ଟି ସମୁଦ୍ରରେ କ୍ରାସ୍ ହୋଇଯାଇଛି। ହେଲେ ଯେଉଁ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ତାର ଆଖପାଖରେ କୌଣସି ସମୁଦ୍ର ନଥିଲା। ସେଠାରେ ପହଞ୍ଚି ଅନେକ ସର୍ଚ୍ଚ ଅପରେସନ ବି କରାଗଲା, ହେଲେ ଏହି ପ୍ଲେନ୍ର କିଛି ପତ୍ତା ମିଳିଲା ନାହିଁ। କୁଆଡ଼େ ଗଲା ଏହି ପ୍ଲେନ୍ ଆଉ କୁଆଡ଼େ ଗଲେ ଏହି ପ୍ଲେନ୍ରେ ଥିବା 92 ଜଣ ଯାତ୍ରୀ, ଏହା ଏକ ରହସ୍ୟ ହୋଇ ରହିଗଲା। ପରେ ଏହି ଘଟଣା ପାଇଁ ସେଣ୍ଟିଆଗୋ ଏୟାରଲାଇନ୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ହେଲେ ନିଖୋଜ ହୋଇଥିବା ଏହି ପ୍ଲେନ୍ର ସନ୍ଧାନ ପାଇବା ପାଇଁ ଚେଷ୍ଟା ଜାରି ରହିଥିଲା। ଏହି ଘଟଣା ଘଟିବାର 35 ବର୍ଷ ପରେ ଅର୍ଥାତ୍ 1989 ମସିହା ଅକ୍ଟୋବର 12 ତାରିଖରେ ପୋର୍ଟୋ ଆଲେଗ୍ରେ ରାଡାରରେ ଏକ ଅଜଣା ପ୍ଲେନ୍ ଦେଖିବାକୁ ମିଳିଲା, ଯାହା ଦ୍ରୁତ ଗତିରେ ପୋର୍ଟୋ ଆଲେଗ୍ରେର ରନୱେ ଆଡ଼କୁ ଯାଉଥିଲା। ଏହି ଜାହାଜରେ ସେଣ୍ଟିଆଗୋ ଏୟାରଲାଇନ୍ସ ଲେଖାଥିବା ଦେଖି ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲରେ ବସିଥିବା ସମସ୍ତ ସଦସ୍ୟ ସ୍ତବ୍ଧ ହୋଇ ରହିଗଲେ। ଜିଜ୍ଞାସା ଏବଂ ମନରେ ଉଠୁଥିବା ଅନେକ ପ୍ରଶ୍ନ ମଧ୍ୟରେ ସଫଳତା ସହ ସେହି ପ୍ଲେନ୍ଟି ଏୟାରପୋର୍ଟରେ ଲ୍ୟାଣ୍ଡ କଲା। ଏଟିସି ଜାହାଜର ପାଇଲଟ ସହ ଯୋଗାଯୋଗ କରିବାକୁ ଅନେକ ଚେଷ୍ଟା କଲେ, ହେଲେ କୌଣସି ଉତ୍ତର ନ ମିଳିବାରୁ ଏୟାରପୋର୍ଟ ଅଥରିଟି ଜାହାଜ ଭିତରକୁ ପ୍ରବେଶ କରିବା ପାଇଁ ଫଇସଲା କଲେ। ଆଉ ପ୍ରବେଶ କରିବା ପରେ ସେମାନେ ଯାହା ଦେଖିଲେ ତାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଜାହାଜ ଭିତରେ ମଣିଷଙ୍କ ବଦଳରେ ସେମାନଙ୍କ ସିଟ୍ରେ ଖାଲି କଙ୍କାଳ ହିଁ ବସିଥିଲେ, ଆଉ ପାଇଲଟ ବି କଙ୍କାଳ ହୋଇଯାଇଥିଲା। ହେଲେ ପାଇଲଟର ହାତ ଏବେ ବି ପ୍ଲେନ୍ର ନାଭିଗେସନ କଣ୍ଟ୍ରୋଲ ଉପରେ ଥିଲା। ଏହା ଦେଖିବା ପରେ ସମସ୍ତେ ଚକିତ ହୋଇ ରହିଗଲେ। ତେବେ ୱେଷ୍ଟ ଜର୍ମାନୀରୁ ବ୍ରାଜିଲ ଅଭିମୁଖେ ଯାଉଥିବା ଏହି ଜାହାଜଟି ଅଧା ରାସ୍ତାରେ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିବା ଖବର ଆସିବା ସହ 35 ବର୍ଷ ପରେ ଏହା ଫେରିଛି ବୋଲି ସବୁ ନ୍ୟୁଜ୍ ପେପର ଛାପିବାକୁ ଲାଗିଲେ। ବ୍ରାଜିଲିଆନ ସରକାର ଏହି ଘଟଣାର ସତ୍ୟାସତ୍ୟକୁ ଗୋପନ ରଖିଲେ। ଆଜି ବି ଲୋକେ ଏହାକୁ ଏକ ରହସ୍ୟ ବୋଲି ମାନନ୍ତି। ତେବେ ଏହି ଭିଡିଓ ଦେଖିବା ପରେ ଆପଣଙ୍କ ମନରେ ଦୁଇଟି ପ୍ରଶ୍ନ ନିହାତି ଆସୁଥିବ। ପ୍ରଥମଟି ହେଲା ଯେ ଏହି ପ୍ଲେନ୍ 35 ବର୍ଷ ପର୍ଯ୍ୟନ୍ତ କେଉଁଠି ଥିଲା, ଆଉ ଜାହାଜ ଯାହା ଭିତରେ ସମସ୍ତ ଯାତ୍ରୀ କଙ୍କାଳ ବନିଯାଇଥିଲେ ସେଇ ଜାହାଜଟି କେମିତି ସଫଳତାପୂର୍ବକ ଲ୍ୟାଣ୍ଡ କଲା। ତେବେ ଆଜିର ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ONA ଖବର।